ରିଲ୍ସ କଲେ, ସିଟ୍ ଚିରିଲେ, ମନୋରଞ୍ଜନ ପାଇଁ ନଷ୍ଟ କଲେ ସରକାରୀ ସମ୍ପତ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଭିଡିଓ ଦେଖି ତାତିଲେ ଲୋକେ। ଯାତ୍ରୀଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଆଜିକାଲି ଛୋଟ ପିଲା, ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏବେ ରିଲ୍ସ ପ୍ରେମରେ ପାଗଳ। ଆଉ ଏ ପାଗଳାମି ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟାଉଥିବାର ଅନେକ ନଜିର ରହିଛି। ରିଲ୍ସ କରି ନିଜ ଜୀବନ ସହ ଅନ୍ୟମାନଙ୍କୁ ବିପଦରେ ପକାଉଥିବାର ଅନେକ ଖବର ସାମ୍ନାକୁ ଆସିଛି। ସେହିପରି ସମାନ ଘଟଣା ଚଳନ୍ତା ରେଳ ଭିତରେ ଘଟିଥିବା ଦେଖାଯାଇଛି, ଯେଉଁଠି କିଛି ଯୁବକ ନିଜର କ୍ଷଣିକ ମଜାମସ୍ତି ପାଇଁ ଟ୍ରେନ୍ର ସିଟ୍ ଚିରି ଦେଉଥିବା ଦେଖାଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ କିଛି ଯୁବକ ଚଳନ୍ତା ଟ୍ରେନ୍ର ଏକ କୋଚ୍ରେ ଯାଉଛନ୍ତି। କୋଚ୍ଟି ପୁରା ଖାଲି ଥିବାର ଭିଡିଓରେ ଦେଖାଯାଉଛି, କିନ୍ତୁ ସେମାନେ ଟ୍ରେନ୍ରେ ଶାନ୍ତିରେ ବସିବା ପରିବର୍ତ୍ତେ ଭିଡିଓ କରୁଛନ୍ତି ଏବଂ ନିଜର ମନୋରଞ୍ଜନ ପାଇଁ ସେମାନେ ଟ୍ରେନ୍ର ସିଟ୍ ଚିରୁଛନ୍ତି। ଏସବୁ ଦୃଶ୍ୟକୁ ତାଙ୍କ ପାଖରେ ଥିବା ଜଣେ ଯୁବକ ହସି ହସି ରେକର୍ଡ କରୁଛି। ଏଠି ପ୍ରଶ୍ନ ଉଠୁଛି, ଯୁବକଙ୍କୁ ଏପରି କରିବାକୁ ଅନୁମତି ଦେଲା କିଏ? ଭିଡିଓରେ ସେମାନଙ୍କ ମୁହଁ ସ୍ପଷ୍ଟ ଦେଖାଯାଉଥିବା ବେଳେ ରେଳବାଇ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଟ୍ରେନ୍ରେ ଏଭଳି ସିଟ୍ ଚିରିବା ଘଟଣା ନୂଆ ନୁହେଁ, ଆଗରୁ ଏପରି ଅନେକ ଥର ଘଟିସାରିଛି। ପୂର୍ବରୁ ଉତ୍ତରପ୍ରଦେଶର ବସ୍ତି ରେଳ ଷ୍ଟେସନରେ ସମାନ ଏକ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠାରେ ଯାତ୍ରୀମାନେ ଟ୍ରେନ୍ର ପ୍ରବେଶ ଦ୍ୱାର ବନ୍ଦ ଥିବା ଯୋଗୁଁ ରାଗରେ ଉତ୍ତ୍ୟକ୍ତ ହୋଇ ଦ୍ୱାର ପାଖରେ ଲାଗିଥିବା କାଚକୁ ପଥରରେ ଭାଙ୍ଗି ଦେଇଥିଲେ। ରେଳବାଇ ତରଫରୁ ଏପରି କରିବାକୁ ବାରମ୍ବାର ବାରଣ କରାଯାଉଥିବା ବେଳେ ସମାନ ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ନିଜର ସାମାନ୍ୟ ହସଖୁସି କିମ୍ବା ରାଗ ପାଇଁ ଲୋକେ ସରକାରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରିବା ସହ ନିଜ ଏବଂ ଅନ୍ୟମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।